ଏନ୍ଆଇଆର୍ଏଫ୍ ରାଙ୍କିଂରେ ପୁଣି ଓଡ଼ିଶାର ଟପ୍ରେ ରହିଛି ଶିକ୍ଷା ଏବଂ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟର ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ରାଙ୍କିଂ ଫ୍ରେମୱାର୍କ ବା ଏନ୍ଆଇଆର୍ଏଫ୍ର ରାଙ୍କ ପ୍ରକାଶ କରିଛି। ଏଥିରେ ଦେଶରେ ଶିକ୍ଷା ଏବଂ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ଟପ୍ 20 ଭିତରେ ଅଛି। ଏହାର ଅଧୀନସ୍ଥ ଇଞ୍ଜିନିୟରିଂ କଲେଜ ଆଇଟିଇଆର୍ ଏବଂ ଆଇଏମ୍ଏସ୍ ସମ୍ ହସ୍ପିଟାଲ ଓଡ଼ିଶାରେ ଟପ୍ରେ ରହିଛି।
ଦେଶର ଟପ୍ 20ରେ ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ। ଦେଶର ଶ୍ରେଷ୍ଠ ଶିକ୍ଷାନୁଷ୍ଠାନ ଓ ବିଶ୍ୱବିଦ୍ୟାଳୟର ର୍ୟାଙ୍କ ପ୍ରକାଶ କରିଛି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ। ମାନବ ସମ୍ବଳ ବିକାଶ ମନ୍ତ୍ରୀ Ramesh Pokhriyal Nishank National Institute Ranking Framework NIRF ପ୍ରକାଶ କରିଛନ୍ତି। ଏଥିରେ ଦେଶର ସର୍ବଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ କାଟାଗୋରୀରେ ଟପ୍ 20ରେ 20ତମ ସ୍ଥାନରେ ରହିଛି ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ସୋଆ। ଦେଶର ସାମଗ୍ରିକ ଶିକ୍ଷାନୁଷ୍ଠାନ ର୍ୟାଙ୍କରେ ସୋଆ 38ତମ ସ୍ଥାନରେ ରହିଛି। ଏହି କାଟାଗୋରୀରେ ଓଡ଼ିଶାରୁ ରାଉରକେଲା ସ୍ଥିତ ଏନ୍ଆଇଟି 32 ନମ୍ବର ସ୍ଥାନରେ ରହିଛି। ତେବେ ଘରୋଇ ଶିକ୍ଷାନୁଷ୍ଠାନ କ୍ଷେତ୍ରରେ ସୋଆ ଓଡ଼ିଶାରେ ଟପ୍ ସ୍ଥାନରେ ରହିଛି।
ଆଜି ଆମେ 20ରେ ଅଛି, ଯେତେବେଳେ ଆମେ 15ରେ ଆହୁରି ଉତ୍ସାହ। ଏହାଦ୍ୱାରା ତିନିଟା ଜିନିଷ ହେବ। ଆମ ଓଡ଼ିଶାରେ ଶିକ୍ଷାର ମାନଦଣ୍ଡ ଆସ୍ତେ ଆସ୍ତେ ବଢ଼ୁଛି, ଆଉ ଓଡ଼ିଶାରେ ଥିବା କଲେଜମାନଙ୍କ ମଧ୍ୟରେ ସୋଆର ମାନଦଣ୍ଡ ବହୁତ ମାତ୍ରାରେ ଭଲ ଅଛି। କାରଣ ଆମେ ଯଦି ଗଲା 3 ବର୍ଷର ଏନ୍ଆର୍ଏଫ୍ ରାଙ୍କିଙ୍ଗ ଦେଖିବା, ସୋଆ କଣ୍ଟିନ୍ୟୁଅସଲି ଭଲ କରିଆସୁଛି। ଆଉ ଆମର ପ୍ରଚେଷ୍ଟା ରହିବ ଆଗକୁ ଆମେ ଆହୁରି ଭଲ କରିବା।
ସେହିପରି ଦେଶର ସର୍ବଶ୍ରେଷ୍ଠ ମେଡିକାଲ କଲେଜ ର୍ୟାଙ୍କରେ ଓଡ଼ିଶାରେ ଟପ୍ରେ ରହିଛି IMS and SUM Hospital. SUM Hospital ଏଥର 23 ନମ୍ବର ର୍ୟାଙ୍କରେ ରହିଛି। ତେବେ ସୋଆ ଡେଣ୍ଟାଲ କଲେଜ ଏଥର ଦେଶର ସର୍ବଶ୍ରେଷ୍ଠ ଡେଣ୍ଟାଲ କଲେଜ କାଟାଗୋରୀରେ 12ତମ ସ୍ଥାନରେ ରହିଛି, ଯାହାକି ଓଡ଼ିଶା ପାଇଁ ଗର୍ବର ବିଷୟ ହୋଇଛି। ଦେଶର ଶ୍ରେଷ୍ଠ ଇଞ୍ଜିନିୟରିଂ କଲେଜ କାଟାଗୋରୀରେ ମଧ୍ୟ ସୋଆ ଅଧୀନସ୍ଥ ଆଇଟିଆର୍ କଲେଜ ଓଡ଼ିଶାରେ ଟପ୍ରେ ରହିଛି। ଏହା ସର୍ବଭାରତୀୟ ସ୍ତରରେ 34 ନମ୍ବର ର୍ୟାଙ୍କରେ ରହିଛି।
ଆମର ଗୋଟେ କରିକୁଲମ୍, ଯେଉଁଟା ହେଉଛି ପରୀକ୍ଷାର ମାର୍କ ଲିଙ୍କ କରିକୁଲମ୍, ଆଉ ଗୋଟେ ଏକ୍ସଟ୍ରା କରିକୁଲମ୍। ଏକ୍ସଟ୍ରା କରିକୁଲମ୍ ହେଲା ଖେଳ, ଆଉ ତାପରେ NSS, NCC, social service, humanities class, dance, art classes, ଯେମିତି ଆମେ ବର୍ତ୍ତମାନ ଯୋଗ କ୍ଲାସ୍ ଷ୍ଟାର୍ଟ କରୁଛୁ। ତେଣୁ ଆମର ସର୍ବାଙ୍ଗୀନ ଉନ୍ନତି ପାଇଁ ଖାଲି ପାଠପଢ଼ାଟା ଗୋଟିଏ ଜିନିଷ ନୁହେଁ, ଆମେ ଆମର କରିକୁଲମ୍ ସାଙ୍ଗେ ସାଙ୍ଗେ ଆଉ କ'ଣ ଏକ୍ସଟ୍ରା କରିପାରିବା।
ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ଅଧୀନରେ ବିଭିନ୍ନ କଲେଜରେ ଦେଶ ବିଦେଶର ହଜାରେରୁ ଅଧିକ ଛାତ୍ରଛାତ୍ରୀ ଅଧ୍ୟୟନ ଓ ଗବେଷଣାରତ ରହିଛନ୍ତି। ସୋଆର ସାମଗ୍ରିକ ଶିକ୍ଷା ଓ ଶୈକ୍ଷିକ ପରିବେଶ ସହିତ ଏହାର ର୍ୟାଙ୍କକୁ ନେଇ ସେମାନେ ବିଶେଷ ଭାବେ ଗର୍ବ ଅନୁଭବ କରିଛନ୍ତି। ସର୍ବଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ କାଟାଗୋରୀରେ ଗତବର୍ଷ ସୋଆ 24ତମ ସ୍ଥାନରେ ଥିବାବେଳେ ଏଥର 4ଟି ର୍ୟାଙ୍କରେ ଉପରକୁ ଉଠି 20ତମ ସ୍ଥାନରେ ରହିଛି। ସେହିପରି ସାମଗ୍ରିକ ବିଶ୍ୱବିଦ୍ୟାଳୟ ର୍ୟାଙ୍କିଂରେ ମଧ୍ୟ ସୋଆ ଉପରକୁ ଉଠିଛି। ଗତବର୍ଷ ସୋଆ 41ତମ ସ୍ଥାନରେ ଥିବାବେଳେ ଏଥର ଏହାର ର୍ୟାଙ୍କ 38କୁ ଆସିଛି, ଯାହାକି ଓଡ଼ିଶା ପାଇଁ ଗୌରବର ବିଷୟ ହୋଇଛି। Bureau report, News 7।